ଡୋନାଲ୍ଡ ଟ୍ରମ୍ପ ଯେବେଠୁ ରାଷ୍ଟ୍ରପତି ହେଲେଣି, ସେବେଠୁ ସାରା ଦୁନିଆକୁ ନାକେଦମ କରି ରଖିଦେଇଛନ୍ତି। କେତେବେଳେ ଟାରିଫ ଲଗାଇ, କେତେବେଳେ କେଉଁ ଦେଶର ରାଷ୍ଟ୍ରପତି ଓ ତାଙ୍କ ପତ୍ନୀକୁ ଗିରଫ କରି, ତ ଆଉ କେତେବେଳେ ଅନେକ ମନ୍ତବ୍ୟ ଓ କଠୋର କଠୋର ନିଷ୍ପତ୍ତି ନେଇ। ଆଉ ଏବେ ଆମେରିକା ଦାବି କରୁଛି, ଭେନେଜୁଏଲା ସରକାର ଅନ୍ତର୍ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି ଏବଂ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ରଚାଯାଉଛି। ଏନେଇ ଟ୍ରମ୍ପ ଅଭିଯୋଗ କରିଛନ୍ତି, ଭେନେଜୁଏଲା ଆମେରିକାକୁ କୋକେନ୍ ଏବଂ ଫେଣ୍ଟାନିଲ୍ ଭଳି ବିପଜ୍ଜନକ ଔଷଧ ଚୋରା ଚାଲାଣ ପାଇଁ ଏକ ପ୍ରମୁଖ ପଥ ପାଲଟିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସମସ୍ୟାର ଅନ୍ତ ପାଇଁ ମାଦୁରୋଙ୍କୁ କ୍ଷମତାରୁ ହଟାଇବା ଅତ୍ୟାବଶ୍ୟକ। ଟ୍ରମ୍ପ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ମାଦୁରୋଙ୍କ ନୀତି ଲକ୍ଷ୍ୟ ଭେନେଜୁଏଲାବାସୀଙ୍କୁ ଏମାନଙ୍କ ଦେଶ ଛାଡ଼ିବାକୁ ବାଧ୍ୟ କରିଛି। ଏହା ବ୍ୟତୀତ ଟ୍ରମ୍ପ ବାରମ୍ବାର ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନଜର ରହିଥିବା ଦାବି କରି ଆସୁଛି। ଏହି ଘଟଣାଗୁଡ଼ିକ ମଧ୍ୟରେ ଚାଇନା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଟ୍ରମ୍ପଙ୍କ ନୀତି ଏବଂ ନିଷ୍ପତ୍ତିକୁ ସମାଲୋଚନା କରିଛି। ଚାଇନା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ପରିହାସ କରି ଏକ ଭିଡିଓ ସେୟାର କରିଛି। ଭିଡିଓ ସହିତ ଥିବା କ୍ୟାପସନରେ ଲେଖାଅଛି, "ମୁଁ ଯାହା ଚାହୁଁଛି ତାହା କରେ।" ଭିଡିଓଟି ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ ମଧ୍ୟ ଉଠାଇଛି ଏବଂ ବ୍ୟଙ୍ଗାତ୍ମକ ଭାବରେ ଅନ୍ତର୍ଜାତୀୟ ଆଇନକୁ ଉପହାସ କରୁଛି। ଏହି ଚାଇନା ଭିଡିଓକୁ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ବୈଦେଶିକ ନୀତି ଏବଂ ଏକପାଖିଆ ନିଷ୍ପତ୍ତି ଉପରେ ଏକ ବ୍ୟଙ୍ଗ ଭାବରେ ଦେଖାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ରୁଷିଆ ଏବଂ ଚାଇନା ଗ୍ରୀନଲ୍ୟାଣ୍ଡ ଦଖଲ କରିବାରୁ ରୋକିବା ପାଇଁ ଆମେରିକାକୁ ଗ୍ରୀନଲ୍ୟାଣ୍ଡର ନିୟନ୍ତ୍ରଣ ନେବାକୁ ପଡ଼ିବ। ଟ୍ରମ୍ପ କହିଛନ୍ତି, ଯେକୌଣସି ଦେଶ ଏହାର ସମ୍ପତ୍ତିର ମାଲିକ ହେବା ଉଚିତ, କେବଳ ସେଗୁଡ଼ିକୁ ଭଡ଼ା ଦେବା ଯଥେଷ୍ଟ ନୁହେଁ। ତାଙ୍କ ଅନୁସାରେ ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ହୋଇଥାଏ, ତେବେ ହିଁ ଏହାକୁ ଉପଯୁକ୍ତ ଭାବରେ ସୁରକ୍ଷିତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।